ଟନେଲ ଟ୍ରାଜେଡିରେ ବଡ଼ ଅପଡେଟ୍। ମଇଦାନକୁ ଗଲେ ଦକ୍ଷ ବ୍ରଦର୍ସ। ଡିଆରଡିଓ ପଠାଇଲା ଦକ୍ଷ ବ୍ରଦର୍ସକୁ। ଡିଆରଡିଓର ଦୁଇ ରୋବୋଟ ହେଉଛନ୍ତି ଦକ୍ଷ ବ୍ରଦର୍ସ ରୋଭର, ଦକ୍ଷ ସ୍କାଉଟ ଏବଂ ଦକ୍ଷ ମିନି। ଅଳ୍ପ ସ୍ଥାନରେ କାମ କରିବାରେ ବି ସୁଦକ୍ଷ। ଦୁଇ ରୋଭର ରହିଛି ବିଶେଷ କାର୍ଯ୍ୟଦକ୍ଷତା। ଉଦ୍ଧାର କାମରେ ଏମାନେ ସହାୟତା କରିବେ। ଦୀର୍ଘ 11 ଦିନ ହେଲାଣି ଫସି ରହିଛନ୍ତି 41 ଜଣ ଶ୍ରମିକ ସେ ଟନେଲ ଭିତରେ ଏବଂ ଟନେଲ ଟ୍ରାଜେଡିରେ ବର୍ତ୍ତମାନ ବଡ଼ ଅପଡେଟ୍ ଆସୁଛି। ମଇଦାନକୁ ଗଲେ ଦକ୍ଷ ବ୍ରଦର୍ସ। ଡିଆରଡିଓ ଦକ୍ଷ ବ୍ରଦର୍ସକୁ ପଠାଇଛି ଘଟଣାସ୍ଥଳକୁ। ଡିଆରଡିଓର ଦୁଇ ରୋବୋଟ ଦକ୍ଷ ବ୍ରଦର୍ସ ଏବଂ ଜଣେ ହେଉଛନ୍ତି ଦକ୍ଷ ସ୍କାଉଟ, ଜଣେ ଦକ୍ଷ ମିନି। ଅଳ୍ପ ସ୍ଥାନରେ କାମ କରିବାରେ ସୁଦକ୍ଷ ଏହି ଦୁଇଟି ରୋଭର। ଦୁଇ ରୋଭରର ବିଶେଷ କାର୍ଯ୍ୟଦକ୍ଷତା ବି ଅଛି। ଏମାନେ ଉଦ୍ଧାର କାମରେ ସହାୟତା କରିବେ। ଆପଣ ଯେଉଁ ଦୁଇଟି ବର୍ତ୍ତମାନ ଦେଖୁଛନ୍ତି, ଦକ୍ଷ ମିନି ଏବଂ ଦକ୍ଷ ସ୍କାଉଟ, ଦୁଇଟି ରୋବୋଟକୁ ଦେଖୁଛନ୍ତି। ଡିଆରଡିଓ ଏଇ ଦୁଇଟି ରୋବୋଟକୁ ବର୍ତ୍ତମାନ ପଠାଇଛି ମଇଦାନକୁ ଏବଂ ରୋଭର ଦକ୍ଷ ସ୍କାଉଟ ଓ ଦକ୍ଷ ମିନି ଅଳ୍ପ ସ୍ଥାନରେ କାମ କରିବା ନେଇ ସୁଦକ୍ଷ। ଦୁଇ ରୋଭରର ବିଶେଷ କାର୍ଯ୍ୟଦକ୍ଷତା ବି ରହିଛି। ଉଦ୍ଧାର କାମରେ ଏମାନେ ସହାୟତା କରିବେ। ଦୀର୍ଘ 11 ଦିନ ହେଲାଣି ଟନେଲ ଭିତରେ ଫସି ରହିଛନ୍ତି 41 ଜଣ ଶ୍ରମିକ ଏବଂ ତା ଭିତରେ ଓଡ଼ିଶାର 5 ଜଣ ଶ୍ରମିକ ଅଛନ୍ତି। ସେମାନଙ୍କ ପାଖରେ ବର୍ତ୍ତମାନ ରନ୍ଧା ଖାଦ୍ୟ, ପାଣି ପହଞ୍ଚା ଯାଇ ପାରୁଛି, କିନ୍ତୁ ସେମାନଙ୍କୁ କିପରି ଭିତରୁ ବାହାର କରାଯିବ ସେ ନେଇ ତିନି ଦିଗରୁ ପ୍ରୟାସ କରୁଛି ଉଦ୍ଧାରକାରୀ ଟିମ୍। ସମ୍ପୂର୍ଣ୍ଣ ଚେଷ୍ଟା କରାଯାଉଛି। ଭର୍ଟିକାଲ ଅପରେସନ ମଧ୍ୟ ଜୋରସୋରରେ କରାଯାଇଛି। ଆମେରିକାନ ଅଗର ଡ୍ରିଲିଂ ମେସିନ୍ ବି କାମ କରୁଛି। ସମସ୍ତ ଚେଷ୍ଟା ଜାରି ରହିଛି। ଖୁସି ଖବର ବି ଆସୁଛି କି ଆସନ୍ତାକାଲି ସୁଦ୍ଧା ହୁଏତ କିଛି ବଡ଼ ଖବର ଶୁଣିବାକୁ ମିଳିପାରେ। ୟା ଭିତରେ ଯେଉଁ ରୋବୋଟକୁ ଅଣାଯାଇଛି, ସେ ରୋବୋଟ ନିଜର କାର୍ଯ୍ୟଦକ୍ଷତା ଦେଖାଇବେ। ଅଳ୍ପ ସ୍ଥାନରେ କାମ କରିବାରେ ସୁଦକ୍ଷ ରହୁଛନ୍ତି ଏ ଦୁଇଟି ରୋବୋଟ, ଦକ୍ଷ ବ୍ରଦର୍ସ, ଦକ୍ଷ ସ୍କାଉଟ ଏବଂ ଦକ୍ଷ ମିନି। ଦୁଇ ରୋଭରର ବିଶେଷ କାର୍ଯ୍ୟଦକ୍ଷତା ରହିଛି। ଉଦ୍ଧାର କାମରେ ଏମାନେ ସହାୟତା କରିବେ। ମଇଦାନକୁ ପଠାଯାଇଛି ଦକ୍ଷ ବ୍ରଦର୍ସକୁ। ଟନେଲ ଟ୍ରାଜେଡିରେ ବର୍ତ୍ତମାନ ବଡ଼ ଅପଡେଟ୍ ସାମ୍ନାକୁ ଆସିଛି। ଦୁଇଟି ରୋବୋଟ ସେମାନେ ନିଜ କାର୍ଯ୍ୟଦକ୍ଷତା ଦେଖାଇବେ ଘଟଣାସ୍ଥଳରେ। ଉତ୍ତରକାଶୀ ଟନେଲ ଅପରେସନରେ ସେମାନେ ନିଜର ରୋଲ ପ୍ଲେ କରିବେ। ଦକ୍ଷ ମିନି ଏବଂ ଦକ୍ଷ ସ୍କାଉଟ ଉଭୟ ଅଳ୍ପ ସ୍ଥାନରେ କାମ କରିବାରେ ଦକ୍ଷତା ରଖୁଛନ୍ତି। ଦୁଇ ରୋଭରର ବିଶେଷ କାର୍ଯ୍ୟଦକ୍ଷତା ଅଛି ଏବଂ ଉଦ୍ଧାର କାମରେ ଏମାନେ ସହାୟତା କରିବେ। ଅପରେସନ ଜିନ୍ଦଗି ବର୍ତ୍ତମାନ ଜୋରସୋରରେ ଚାଲିଛି। ପରିବାର ଲୋକ ଟିକେ ଆଶ୍ୱସ୍ତ ହୋଇଛନ୍ତି, ଯେହେତୁ ସେମାନଙ୍କ ସମ୍ପର୍କୀୟଙ୍କ ସହ ସେମାନେ ଯୋଗାଯୋଗ କରିପାରୁଛନ୍ତି, କଥାବାର୍ତ୍ତା କରିପାରୁଛନ୍ତି। ସେମାନଙ୍କର ଭିଡିଓ ଫୁଟେଜ ମଧ୍ୟ ଗତକାଲି ଜାରି ହୋଇଥିଲା, ତା ମଧ୍ୟ ଦେଖିପାରିଛନ୍ତି। କିନ୍ତୁ ୟା ଭିତରେ ଟନେଲ ଅପରେସନରେ ଦକ୍ଷ ବ୍ରଦର୍ସଙ୍କ ଇନଭଲଭମେଣ୍ଟ କେତେ ଦୂର ସହାୟତା କରୁଛି? ଟନେଲ ଅପରେସନରେ ଡିଆରଡିଓ ଦୁଇ ଦକ୍ଷ ବ୍ରଦର୍ସକୁ ବର୍ତ୍ତମାନ ପଠାଇଛି। ଦୁଇ ରୋବୋଟ ଦକ୍ଷ ବ୍ରଦର୍ସ, ଗୋଟିଏ ହେଉଛି ଦକ୍ଷ ସ୍କାଉଟ ଏବଂ ଆଉ ଗୋଟିଏ ଦକ୍ଷ ମିନି। ଅଳ୍ପ ସ୍ଥାନରେ କାମ କରିବାରେ ଏମାନେ ସୁଦକ୍ଷ ରହୁଛନ୍ତି। ଦୁଇ ରୋଭରର ବିଶେଷ କାର୍ଯ୍ୟଦକ୍ଷତା ଅଛି ଯେ ଏମାନେ ଉଦ୍ଧାର କାମରେ ସହାୟତା କରିବେ। ଡିଆରଡିଓ ଦୁଇଟି ରୋବୋଟ ଦକ୍ଷ ବ୍ରଦର୍ସକୁ ବର୍ତ୍ତମାନ ଘଟଣାସ୍ଥଳକୁ ପଠାଇଛି। ଉତ୍ତରକାଶୀ ଟନେଲ ଟ୍ରାଜେଡିରେ ସେମାନେ ସାହାଯ୍ୟ କରିବେ, ସେମାନେ ସହାୟତା କରିବେ। ଦକ୍ଷ ସ୍କାଉଟ ଏବଂ ଦକ୍ଷ ମିନି ଏମାନେ ଡିଆରଡିଓ ଅପରେସନ, କ୍ଷମା କରିବେ, ଏମାନେ ଉତ୍ତରକାଶୀ ଟନେଲ ରେସ୍କ୍ୟୁ ଅପରେସନରେ ବର୍ତ୍ତମାନ ହେଲ୍ପ କରିବେ। ଅପରେସନ ଜିନ୍ଦଗିରେ ଏମାନଙ୍କର ରୋଲ ରହିବ ଗୁରୁତ୍ୱପୂର୍ଣ୍ଣ। ଉଦ୍ଧାର କାମରେ ଏମାନେ ସହାୟତା କରିବେ। ଉତ୍ତରକାଶୀ ଟନେଲ ଟ୍ରାଜେଡିରେ ବର୍ତ୍ତମାନ ଟନେଲ ଭିତରେ ଫସି ରହିଛନ୍ତି 11 ଦିନ ହେଲାଣି 41 ଜଣ ଶ୍ରମିକ ଏବଂ ସେମାନଙ୍କୁ ସୁରକ୍ଷିତ ବାହାରକୁ ବାହାର କରିବା ପାଇଁ ସମସ୍ତ ପ୍ରୟାସ କରୁଛନ୍ତି ଉଦ୍ଧାରକାରୀ ଟିମ୍। ୟା ଭିତରେ ସମ୍ପର୍କୀୟମାନଙ୍କୁ ମଧ୍ୟ ଟିକେ ଆଶ୍ୱସ୍ତ କରିଛି ଯେଉଁ ସବୁ ଭିଡିଓ ଫୁଟେଜ, ତା ସହିତ ସେମାନଙ୍କ ସହିତ କଥା ବାର୍ତ୍ତାଳାପ, ଏସବୁ ସମ୍ପର୍କୀୟମାନଙ୍କୁ ଟିକେ ଆଶ୍ୱସ୍ତ କରିଛି। କିନ୍ତୁ ଚେଷ୍ଟା ଜାରି ରହିଛି। ଏତେ ଦିନ ହୋଇଗଲାଣି ଘଟଣାକୁ, ଚେଷ୍ଟା ଜାରି ରଖିଛି ତିନି ଦିଗରୁ କିପରି ଡ୍ରିଲିଂ କରାଯାଇପାରିବ, ଜଲ୍ଦି ସେଇ ଶ୍ରମିକମାନଙ୍କୁ ଭିତରୁ ବାହାର କରାଯାଇପାରିବ। ୟା ଭିତରେ ରୋବୋଟର ସହାୟତା ନିଆଯିବା କଥା ପୂର୍ବରୁ ସୂଚନା ରହିଥିଲା। ଡିଆରଡିଓ ସେ ଦୁଇଟି ରୋବୋଟକୁ ପଠାଯାଇଛି, ଦକ୍ଷ ବ୍ରଦର୍ସ, ଗୋଟିଏ ଦକ୍ଷ ସ୍କାଉଟ ଏବଂ ଆଉ ଗୋଟିଏ ଦକ୍ଷ ମିନି, ଯେଉଁମାନେ ଅଳ୍ପ ସ୍ଥାନରେ କାମ କରିବା ନେଇ ସୁଦକ୍ଷ ଅଛନ୍ତି। ଦୁଇ ରୋଭରର ବିଶେଷ କାର୍ଯ୍ୟଦକ୍ଷତା ଅଛି। ଉଦ୍ଧାର କାମରେ ଏମାନେ ସହାୟତା କରିବେ ଏବଂ ଏହାଦ୍ୱାରା ଆଶା କରାଯାଉଛି କି ରୋବୋଟର ଇନଭଲଭମେଣ୍ଟ ହୁଏତ এই ଉଦ୍ଧାର କାମକୁ ଆହୁରି ତ୍ୱରିତ ବେଗରେ କରେଇ ଦେଇପାରେ। ଏନେଇକି ଅଧିକ ଆଲୋଚନା କରିବା, କେମିତି କାର୍ଯ୍ୟଦକ୍ଷ ଏଇ ଦୁଇଟି ରୋବୋଟ। ଅଧିକ ଆଲୋଚନା ପାଇଁ ସହଯୋଗୀ ବିକ୍ରମ ଅଛନ୍ତି ଆମ ସହିତ। ବିକ୍ରମ, ଏଇ ଯୋଉ ଦକ୍ଷ ବ୍ରଦର୍ସ କଥା ଆମେ କହୁଛେ, ଏଇ ଦୁଇଟି ରୋବୋଟ କେତେ ଦୂର କାର୍ଯ୍ୟଦକ୍ଷ, କଣ ରିପୋର୍ଟ ସେ ନେଇ ଆସୁଛି?
ବର୍ତ୍ତମାନ ଖବର ମିଳିଛି, ଡିଆରଡିଓ ଏଇ ଦୁଇଟି ରୋଭରକୁ ବର୍ତ୍ତମାନ ସେଇ ସ୍ପଟକୁ ପଠେଇଛି ଏବଂ ସେମାନେ ସେଠି ଉଦ୍ଧାର କାମରେ ସହାୟତା କରିବେ। ତେବେ ଉଦ୍ଧାର କାମରେ ଏକ୍ଜାକ୍ଟଲି କେମିତି ସହାୟତା କରିବେ ତାହା ତ ଜାଣିବା, କିନ୍ତୁ ପ୍ରଥମ କଥା ହେଉଛି ଏଇ ଦୁଇଟି ରୋଭରର ବିଶେଷତା କ'ଣ ଅଛି ତାକୁ ପ୍ରଥମେ ବୁଝିନେବା ଦରକାର। ଦେଖନ୍ତୁ, ଇଏ ହେଉଛି ଦକ୍ଷ ମିନି ଏବଂ ଦକ୍ଷ ମିନିର ଇଏ ହେଉଛି ଚିତ୍ର ଗୋଟେ, ଯାହାକୁ ପ୍ରଦର୍ଶିତ କରାଯାଇଥିଲା ଡିଆରଡିଓ ପକ୍ଷରୁ ବିଭିନ୍ନ ପ୍ରଦର୍ଶନୀରେ। ଏବଂ ବର୍ତ୍ତମାନ ଇଏ ହେଉଛି ଦକ୍ଷ ସ୍କାଉଟ। ଏଇ ଦୁଇଟି ରୋବୋଟକୁ ବର୍ତ୍ତମାନ ପଠାଯାଇଛି ଉତ୍ତରକାଶୀର ସେଇ ଟନେଲ ଟ୍ରାଜେଡି ସ୍ଥଳକୁ।
ଏବଂ ମୁଁ ପ୍ରଥମେ ଯଦି କହିବି, ଦକ୍ଷ ମିନିର କିଛି ସ୍ପେସିଫିକେସନ୍ସ କହିବି। ଦକ୍ଷ ମିନି ହେଉଛି ଏଇଟା ରିମୋଟରେ ମାନେ ଅପରେଟ୍ କରିହେବ। ତ ରିମୋଟରେ ଅପରେଟ୍ କରିହେବ, ଇଏ ହେଉଛି ଏହାର ପ୍ରଥମ ବିଶେଷତା। ଦ୍ୱିତୀୟ ହେଉଛି ଇଏ ଗୋଟେ କନଫାଇଣ୍ଡ ସ୍ପେସ୍ ଭିତରେ କାମ କରିବ, ଅର୍ଥାତ୍ ୟାକୁ ଲେସ୍ ସ୍ପେସ୍ ଦରକାର, ମାନେ ମାତ୍ର ଅଳ୍ପ ସ୍ପେସ୍ ଦରକାର, ଖାଲି ଅଳ୍ପ ସ୍ପେସ୍ ଭିତରେ ଏ କାମ କରିବ। ତେଣୁ ଆଶା କରାଯାଉଛି ଯେଉଁ ଡେବ୍ରିଜ୍ ପଡ଼ିଛି ଏବଂ ଟନେଲର ୱାଲ୍, ତା ମଝିରେ ଯେଉଁ ଗ୍ୟାପ୍ ରହିଛି, ସେ ଗ୍ୟାପ୍ ଭିତରେ ହୁଏତ ଏହା ପାସ୍ କରିକି ଯାଇପାରେ। ତୃତୀୟ ହେଉଛି ଇଏ ଗୋଟେ ସିଙ୍ଗଲ ଚାର୍ଜରେ, ମାନେ ଥରେ ୟାକୁ ଚାର୍ଜ କଲେ ଇଏ 2 ଘଣ୍ଟା ପର୍ଯ୍ୟନ୍ତ ଅପରେଟ୍ କରିପାରିବ। ତେଣୁ ଯେହେତୁ ମାତ୍ର 30-35 ମିଟର ବାକି ଅଛି, ହୁଏତ ଏଇ 35 ମିଟର ଭେଦ କରି ଯିବାରେ ତାକୁ ଅଳ୍ପ ସମୟ ଲାଗିପାରେ। ସେଥିପାଇଁ ଏଇ ସ୍ପେସିଫିକେସନ ତାର ଅଧିକ କାମରେ ଲାଗିପାରେ। ଏବଂ ଚତୁର୍ଥ କଥା ହେଉଛି ୟାର ଯେଉଁ ଅପରେସନାଲ ରେଞ୍ଜ ଅଛି, ଅର୍ଥାତ୍ ୟାକୁ ରିମୋଟଲି ଅପରେଟେଡ୍ ଇଏ ହେଇଥିବା କାରଣରୁ ୟାର ଅପରେସନାଲ ରେଞ୍ଜ ହେଉଛି 200 ମିଟର। ଅର୍ଥାତ୍ ଥରେ ରିମୋଟ ୟାର 200 ମିଟର ରେଞ୍ଜ ଭିତରେ ରହିଲେ ଇଏ କାମ କରିପାରିବ। ରିମୋଟ ଦ୍ୱାରା ୟାକୁ ବହୁତ ଦୂରରୁ କଣ୍ଟ୍ରୋଲ କରାଯାଇପାରିବ। ଇଏ ହେଉଛି ଗୋଟେ ବଡ଼ ବିଶେଷତା। ୟା ଛଡ଼ା ୟାର ଯେଉଁ ଆର୍ମସ ରହିଛି, ଆପଣ ଦେଖୁଛନ୍ତି, ଇଏ ହେଉଛି ତାର ଆର୍ମସ ରହିଛି। ଏଇ ଯେଉଁ ଆର୍ମରେ ଆପଣ ବିଭିନ୍ନ ପ୍ରକାରର ଯେମିତିକି ବିସ୍ଫୋଟକ ବା ଅନ୍ୟ କୌଣସି ପଦାର୍ଥ ଭିତରକୁ ପଠାଇ ପାରିବେ, ଦୂରକୁ ପଠାଇ ପାରିବେ। ଯଦି ଅଳ୍ପ ଲିମିଟେଡ୍ ୟୁଜ୍ ଏଇ ଆର୍ମରେ ଆମେ ଯଦି ବିସ୍ଫୋରକ ପଠାଇ ପାରିବା ବା ଛୋଟ ମାନେ କଣ୍ଟ୍ରୋଲଡ ବ୍ଲାଷ୍ଟ କରାଇ ପାରିବା, ତାହେଲେ ହୁଏତ କୌଣସି ଗୋଟେ ବାଟ ଖୋଲି ଯାଇପାରେ କିମ୍ବା ହାର୍ଡ ସବଷ୍ଟାନ୍ସ ପଡ଼ିଲେ ହୁଏତ ରାସ୍ତା ଖୋଲିବା ପାଇଁ ଯେଉଁ ଅସୁବିଧା ହେଉଥିବ ତାହା ମଧ୍ୟ ହୋଇଯାଇପାରେ। ତେଣୁ ତାର ପରୀକ୍ଷା ନିରୀକ୍ଷା ପରେ ଯେଉଁମାନେ ରେସ୍କ୍ୟୁ ଟିମ୍ ଅଛନ୍ତି, ସେମାନେ ହୁଏତ ୟାକୁ କାମରେ ଲଗେଇ ପାରନ୍ତି। ସେଇଭଳି ଏଇ ଆର୍ମର ଯେଉଁ ଏକ୍ସପ୍ଲୋସିଭ ଡିଭାଇସ୍ ବା ଆଇଇଡି ଯାହାକୁ ୟୁଜ୍ କରିପାରିବ, ତାର ହାଇଏଷ୍ଟ ରେଞ୍ଜ ହେଉଛି 200 କିଲୋଗ୍ରାମ। ତେଣୁକରି ଆପଣ ଚିନ୍ତା କରନ୍ତୁ, ଏଇ ଯେଉଁ 200 କିଲୋଗ୍ରାମର ଆଇଇଡି ନେଇକି ଯିବ, ଯଦି ୟାକୁ ନିଏ, ଯଦି ୟାକୁ ସେଇ କାମରେ ଲଗାଯାଏ, ତାହେଲେ ହୁଏତ ଏଥିରେ କିଛି ସଫଳତା ମିଳିପାରେ। ଇଏ ହେଉଛି ଦକ୍ଷ ମିନିର ଉପଯୋଗିତା। ଏବଂ ଯଦି ଆମେ ଆସିବା ଏହାର ଆଉ ଗୋଟେ ଏହାର ସାଥୀ ଯିଏ ଅଛି ଦକ୍ଷ ସ୍କାଉଟ, ତାହେଲେ ଦକ୍ଷ ସ୍କାଉଟର କ'ଣ ଆବଶ୍ୟକତା ରହିଛି ଏବଂ ତାର କ'ଣ ସ୍ପେସିଫିକେସନ, ତାକୁ ଟିକେ ବୁଝି ନେବା। ତ ଦକ୍ଷ ସ୍କାଉଟ ଯେଉଁ ରହିଛି, ଦକ୍ଷ ସ୍କାଉଟକୁ ଦେଖିବା ଭଳିଆ, ମାନେ ଦେଖିବା ପାଇଁ ଏଇଭଳି ଦକ୍ଷ ସ୍କାଉଟ ହେଉଛି ଦକ୍ଷ ସ୍କାଉଟର ଗୋଟେ ଫଟୋଗ୍ରାଫ। ଏବଂ ଏଥିରେ ଯାହା ରହିଛି ବିଶେଷତା ଆମେ ଯଦି କହିବା, ତାହେଲେ ଇଏ ସର୍ଭେଲିଆନ୍ସ କାମରେ ୟୁଜ୍ ହୁଏ। ଆପଣ ଦେଖୁଛନ୍ତି ୟାର ଆଣ୍ଟିନା ଏଇଟା, ତ ଏଇଟା ସର୍ଭେଲିଆନ୍ସ କାମରେ ୟୁଜ୍ ହୁଏ, ଅର୍ଥାତ୍ ନଜର ରଖିପାରିବ ବିଭିନ୍ନ ଘଟଣା ଉପରେ। ଏ ସମ୍ପର୍କରେ ରିଅଲ ଟାଇମ୍ ପିକ୍ଚର ଆମକୁ ସେ ଦେଇପାରିବ, ଅର୍ଥାତ୍ କ'ଣ ଘଟୁଛି, ଯଦି ଇନକେସ୍ କିଛି ହାପେନିଂ ହେଉଛି, କିଛି ଅନଟୁୱାର୍ଡ ଇନସିଡେଣ୍ଟ ହେଉଛି, ତାହେଲେ ରିଅଲ ଟାଇମ୍ ଡାଟା ସେ ଆମକୁ ଦେଇପାରିବ। ଏବଂ ଆଉ ଗୋଟେ ବଡ଼ କଥା ହେଲା, ଇଏ ଲାଡରରେ ଉପରକୁ ଉଠିପାରିବ। ଯଦି କ୍ରଲିଂ କରିବାକୁ ପଡ଼ିଲା କୌଣସି ହାଇ ରାଇଜ୍ ଜାଗାକୁ କିମ୍ବା ଡାଉନ୍ ଆସିବାକୁ ପଡ଼ିଲା, ଗଡ଼ିବାକୁ ପଡ଼ିଲା, ତାହେଲେ ଏ ଦକ୍ଷ ମିନି ଏଥିରେ, ଏ ଦକ୍ଷ ସ୍କାଉଟ ଏଥିରେ ବେଶ ଭଲ ଭୂମିକା ନେଇପାରିବ। ଆପଣ ଦେଖୁଛନ୍ତି ୟାର ଯେଉଁ ବେଲ୍ଟ ଟାଇପ୍ର, ଯେଉଁ ୟାର ହ୍ୱିଲ୍ ପାଖରେ ଗୋଟେ ବେଲ୍ଟ ଟାଇପ୍ ଲାଗିଛି ଦି ପଟରେ, ତ ଏଥିରେ ଉପରକୁ ଉଠିବାରେ ଇଏ ସହଜ, ମାନେ ଏହାର ବିଶେଷ ଦକ୍ଷତା ରହିଛି ବା ତଳକୁ ଖସିବାରେ। ଖାସ କରିକି ସବୁ ପ୍ରକାର ସବଷ୍ଟାନ୍ସ, ଯେମିତିକି ପଥୁରିଆ, ଅଲ୍ ସବଷ୍ଟାନ୍ସରେ ଇଏ ଚାଲିପାରିବ। ପ୍ଲେନ୍ସ କିମ୍ବା ବାଲି କିମ୍ବା ଏମିତି ବିଭିନ୍ନ ପ୍ରକାର ଯେଉଁ ସର୍ଫେସ୍ ରହିଛି, ଏ ସର୍ଫେସ୍ ଉପରେ ଇଏ ଗଡ଼ି ପାରିବ। ଆଉ ୟାର ଆଉ ଗୋଟେ ବଡ଼ କଥା ହେଲା, ୟାର ଯେଉଁ କ୍ୟାମେରା ରହିଛି, ଇଏ କ୍ୟାମେରା ପୁରା ସ୍କାନ୍ କରିପାରିବ ଆଉ ରାଉଣ୍ଡ। ହଁ, ଆଉ ଗୋଟେ ସବୁଠୁ ବଡ଼ କଥା ହେଲା, ୱାନ୍ ଚାର୍ଜରେ ଇଏ ରାଉଣ୍ଡ ଦି କ୍ଲକ୍ କାମ କରିପାରିବ, 24 ଆୱାର କାମ କରିପାରିବ। ଅର୍ଥାତ୍ ଆପଣ ଭାବନ୍ତୁ ଯେ ୟାର ପୂର୍ବ ଯେଉଁ ଭର୍ସନ ଥିଲା ଦକ୍ଷ ମିନି ତୁଳନାରେ ଇଏ ଆଉ ଟିକେ ଦକ୍ଷ ଏଇଥିପାଇଁ, କାରଣ ଇଏ 24 ଘଣ୍ଟା ପର୍ଯ୍ୟନ୍ତ ଗୋଟିଏ ଚାର୍ଜରେ କାମ କରିପାରିବ। ଆଉ ଗୋଟେ ବଡ଼ ୟାର ସବୁଠାରୁ ବଡ଼ ବିଶେଷତା ହେଲା, ଯଦି କୌଣସି ବିସ୍ଫୋରକ ରହିଛି, ଇଏ ତାକୁ ଡିଫ୍ୟୁଜ୍ କରିପାରିବ। ଯେମିତି ଦକ୍ଷ ମିନି ଆଇଇଡି ନେଇକି ଯାଇପାରିବ ବିସ୍ଫୋରକ, ଇଏ ତାକୁ ଡିଫ୍ୟୁଜ୍ କରିପାରିବ। କୌଣସି ବିସ୍ଫୋରକକୁ ଡିଫ୍ୟୁଜ୍ କରିବାର ଇଏ କ୍ଷମତା ରଖେ। ତେଣୁ ମୋଟାମୋଟି ଆମେ ଯଦି କହିବା, ଉଭୟ ଯେଉଁ ଦକ୍ଷର ଯେଉଁ ଦୁଇଟି ଇକ୍ୱିପମେଣ୍ଟ ରହିଛି, ଦୁଇଟି ରୋଭର ବା ରୋବୋଟ ରହିଛି, ୟାର ଅଲଗା ଅଲଗା ଦକ୍ଷତା ରହିଛି। ୟାକୁ ଆବଶ୍ୟକତା ଅନୁଯାୟୀ ବ୍ୟବହାର କରାଯିବ, ଯେଉଁଥିପାଇଁ ଡିଆରଡିଓକୁ ଆକୁ ମଗାଯାଇଥିଲା। ଏବଂ ଏଇ ଯେଉଁ ଦୁଇଟି ରୋବୋଟ ବର୍ତ୍ତମାନ ସେ ସ୍ଥାନରେ ପହଞ୍ଚିଲା ପରେ ଯେଉଁ କ'ଣ ଆବଶ୍ୟକତା ରହୁଛି, ତାକୁ ଦେଖିକରି ହିଁ ଏଇ ନିଷ୍ପତ୍ତି ନିଆଯିବ। ବନ୍ଦିତା।
ନିହାତି ଆମେ ଗତକାଲି ଶୁଣିଥିଲେ ବିକ୍ରମ, ଯେତେବେଳେ ପଠାଯାଇଥିଲା ସେଇ ଦୁଇଟି ରୋବୋଟକୁ ଏବଂ କୁହାଯାଇଥିଲା କି ଏହା ଡିଟେକ୍ଟ କରିବ କେଉଁ ସ୍ଥାନରେ ହୋଲ୍ କରାଯିବ, କେଉଁ ସ୍ଥାନ ଖୋଳାଯିବ, ତାହା ଡିଟେକ୍ଟ କରିବ ପ୍ରଥମେ ସେ ରୋବୋଟ। ତା ପରବର୍ତ୍ତୀ ସମୟରେ ସେ ସ୍ଥାନରେ ଆମେରିକାନ ଅଗର ଡ୍ରିଲିଂ ମେସିନ୍ ହେଉ କିମ୍ବା ଯେକୌଣସି ହେଭି ମେସିନ୍ ହେଉ, ତା ଦ୍ୱାରା ଖୋଳାଯିବ, ସେକୁ ଅପସନ ସେଇଠି ଏକ୍ସପ୍ଲୋର କରାଯିବ। ସେ କେବଳ ସେଇ ଅପସନରେ ବ୍ୟବହାର କରାଯିବ, ଖୋଳାଯିବା ଅପସନରେ, ନା ସେଠି ସିଚୁଏସନକୁ ଦେଖିକି ଏମାନେ ହ୍ୟାଣ୍ଡେଲ କରିବେ?
କହୁଥିଲି ଯେ ବର୍ତ୍ତମାନ ସୁଦ୍ଧା ଯେଉଁମାନେ ବିଶେଷଜ୍ଞ ଅଛନ୍ତି, ସେମାନେ ଗୋଟେ ଅନୁମାନ କରୁଛନ୍ତି ଯେ ବୋଧହୁଏ ଏଇ ଡେବ୍ରିସ୍ ଆଉ ଯେଉଁ ୱାଲ୍ ରହିଛି, ଯେଉଁ ଟନେଲର ୱାଲ୍ସ ତା ମଝିରେ କିଛି ସାମାନ୍ୟ ଫାଙ୍କ ରହିଛି ଏବଂ ଇଏ ହେଲା ପ୍ରଥମ କଥା। ଦ୍ୱିତୀୟ କଥା, ଗୋଟେ 6 ଇଞ୍ଚର ପାଇପ୍ ବର୍ତ୍ତମାନ ଏପଟୁ ସେପଟ ଯାଇସାରିଲାଣି, ଯାହା ମାଧ୍ୟମରେ ଖାଦ୍ୟ, ମେଡିକାଲ ସପ୍ଲାଇ ଇତ୍ୟାଦି ପଠାଯାଉଛି। ତେଣୁ କରିକି କନେକ୍ଟିଭିଟି ରହିଛି। ଯାହା ଆପଣ କହିଲେ ଯେ ୟାକୁ କେବଳ ଖୋଳିବାରେ ବ୍ୟବହାର ହେବ, ନାଇଁ, ଖୋଳିବାରେ ଏଇଥିପାଇଁ ବ୍ୟବହାର ହେବନି, କାରଣ ୟାର ଯେଉଁ ଯନ୍ତ୍ରାଂଶ ରହିଛି ଏଗୁଡ଼ା ଖୋଳିବାରେ ସେତିକି ମାନେ ପ୍ରଭାବୀ ହୁଏତ ନ ହୋଇପାରେ। ୟାର ମୁଖ୍ୟ ଅଧିକ ଏଇଥିପାଇଁ ବ୍ୟବହାର ହେବ, ଦୁଇଟି ଯାକ ଯନ୍ତ୍ରାଂଶ, ବୋଥ ଦକ୍ଷ ସ୍କାଉଟ ଆଉ ଦକ୍ଷ ମିନିରେ, ଏ ଦୁଇଟି ଯାକରେ ଆମେ ଯଦି କହିବା ତାହେଲେ ହାଇ ରିଜଲ୍ୟୁସନ କ୍ୟାମେରା ରହିଛି। ଏଇ ଯେଉଁ ହାଇ ରିଜଲ୍ୟୁସନ କ୍ୟାମେରା ରହିଛି, ଅର୍ଥାତ୍ ରିଅଲ ଟାଇମ୍ ଡାଟା ସେ ଦେଇପାରିବ ଯେ କ'ଣ ପ୍ରକୃତରେ ଘଟୁଛି ଏବଂ କ'ଣ ଘଟୁନାହିଁ। ଆଉ ଗୋଟେ କଥା ହେଲା ୟାର ପୋର୍ଟେବିଲିଟି, ଯେହେତୁ ଛୋଟ ଆକାରରେ ଛୋଟ ଆଉ ୱେଟ୍ ମଧ୍ୟ କମ୍ ରହିଛି, ୟାକୁ ବ୍ୟାକପ୍ୟାକ୍ରେ ବିଭିନ୍ନ ଜାଗାକୁ ନେଇହେବ। ମନେକର ଉପର ମାନେ ଭର୍ଟିକାଲ ଡ୍ରିଲିଂରେ କାମରେ ଲାଗିବ, ତାହେଲେ ୟାକୁ ତୁରନ୍ତ ପରିବହନ କରିହେବ ଉପର ମାନେ ପାହାଡ଼ ଉପରକୁ। ସେଇଭଳି ଭାବରେ ଇଏ ଯେହେତୁ ଇଏ ୟାକୁ କ୍ୟାରି କରିହେବ ବିଭିନ୍ନ ସ୍ଥାନକୁ, ଛୋଟ ସ୍ପେସ୍ରେ ମଧ୍ୟ, ମନେକର ଯେଉଁ ପାଇପ୍ ଭିତରେ ବି ପଠେଇକିରି ଯଦି ତାର ଡେନ୍ସିଟି ଚେକ୍ କରିବାର ହବ କି ପଥୁରିଆ ସବଷ୍ଟାନ୍ସ କୋଉଠି ରହିଛି, କୋଉଠି ସଫ୍ଟ
ତାମାନେ ସିଚୁଏସନକୁ ଦେଖି କିମ୍ବା ସେ ସମୟରେ କ'ଣ ରିକ୍ୱାରମେଣ୍ଟ ରହୁଛି, କ'ଣ ଆବଶ୍ୟକତା ରହୁଛି, ତାକୁ ଦେଖି ଏ ଦୁଇଟି ଯାକ ରୋବୋଟର ବ୍ୟବହାର କରାଯାଇପାରିବ ଏବଂ ଏମାନେ ବି ତାଙ୍କର ଦକ୍ଷତା ଦେଖେଇବେ ବୋଲି ଆଶା ରହୁଛି ଡିଆରଡିଓ ତରଫରୁ ଏବଂ ଯେଉଁ ବୈଜ୍ଞାନିକମାନେ ଅଛନ୍ତି। ନିହାତି ଭାବରେ ଧନ୍ୟବାଦ ବିକ୍ରମ ସବିଶେଷ ଆଲୋଚନା ପାଇଁ। ପରବର୍ତ୍ତୀ।